आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ମୋତେ
ଆରେ, ଆପଣ ଇଏ କ'ଣ କରୁଛନ୍ତି? ଉଷା ମ୍ୟାଡ଼ାମ, କ'ଣ କରୁଛନ୍ତି ଇଏ?
ନାଇଁ, ମୋତେ ଦଣ୍ଡ ଦିଅ, ଦଣ୍ଡ ପାଇବା ଦରକାର, ଦଣ୍ଡ ଦିଅ ମୋତେ।
ନାଇଁ, ରୁହନ୍ତୁ, ଚୁପ୍ ହେଇଯାଆନ୍ତୁ। ଆପଣଙ୍କୁ ଦଣ୍ଡ ଦେବାକୁ ମୁଁ କିଏ? ଯଦି କିଏ କିଛି ଭୁଲ କରନ୍ତି, ତାହେଲେ ତାକୁ ତା ଦଣ୍ଡ ତ ସ୍ୱୟଂ ଭଗବାନ ଦିଅନ୍ତି, ସେ ହିଁ ତାକୁ କ୍ଷମା ବି କରନ୍ତି।
କ୍ୟାବିନ୍ ଭିତରେ ଉଷା ଅଛି ସେ କଥା ତ ମୁଁ ଜାଣିଛି, କିନ୍ତୁ ଉଷାଙ୍କର ଏମିତି କ'ଣ ହେଇଛି ଯେ ସବୁ ଲୋକ ଏକାବେଳେ ଏଇଠି ଅଛନ୍ତି? ନର୍ସ, ସେ କ୍ୟାବିନ୍ ଭିତରେ ଯେଉଁ ପେସେଣ୍ଟ ଅଛି ତାଙ୍କର କ'ଣ ହେଇଛି? ମୁଁ ଏଇଟା ରଖ, ଏବେ କୁହ।
ସେ ସୁଇସାଇଡ୍ କରିବାକୁ ଚେଷ୍ଟା କରିଛନ୍ତି।
ହଉ ହଉ, ଠିକ୍ ଅଛି, ତମେ ଯାଅ।
ବଂଶକୁ ଏଠିକି ଆଣି ଆଉ ତାକୁ ସମ୍ଭବ ସହିତ ତୁ ଉଷା ପାଖକୁ ପଠାଇ ବହୁତ ଭଲ କଲୁ ରେ ମା। ଯେତେ ଯାହାହେଲେ ବି ଉଷା ହେଉଛନ୍ତି ତାର ଶାଶୁ। ଏମିତି ଗୋଟେ ପରିସ୍ଥିତିରେ ସେ ତାଙ୍କ ପାଖରେ ଉପସ୍ଥିତ ରହିବା ତାର କର୍ତ୍ତବ୍ୟ ରେ ମା।
ବାବା, ବଂଶକୁ ଏବେ ଦେଖି ମୋତେ ତ ଏମିତି ମନେ ହେଉଛି ଯେମିତି ଆମ ମା ଝିଅ ଦି ଜଣଙ୍କ ଭାଗ୍ୟ ପୁରା ଏକା ଭଳିଆ। ମୋ ଭାଗ୍ୟରେ ମୋ ଶାଶୁଙ୍କ ଭଲ ପାଇବା ନଥିଲା, ଏବେ ମୋ ଝିଅ ବଂଶୁ ସହିତ ବି ତ ଠିକ୍ ସେଇଆ ହିଁ ହେଉଛି। ଆପଣଙ୍କ ପୁଅ ତ ମୋତେ ଛାଡ଼ି, ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ଏବେ ମୁଁ ତାଙ୍କ ସହିତ ଏ ଦୁନିଆରେ ତ ଆଉ ଦେଖା ହେଇପାରିବିନି, ଆର ପାରିରେ ମରିବା ପରେ ଯାଇକି ଦେଖା ହେବି। ତେବେ ମୁଁ ଏତିକି ଖାଲି ଭଗବାନଙ୍କୁ ଡାକିବି ଯେ ସିଏ ମୋ ସିନ୍ଦୁରକୁ ଯେମିତି ଉଜାଡ଼ି ଦେଲେ, ମୋ ଝିଅ ସହିତ ସେମିତି କିଛି ବି ନ ହଉ। ତା ସିନ୍ଥିର ସିନ୍ଦୁର ସବୁବେଳେ ସୁରକ୍ଷିତ ହେଇକି ରହୁ। ସମ୍ଭବ ଆଉ ବଂଶ ଭିତରେ ଯେଉଁ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେସବୁ କିଛି ଠିକ୍ ହେଇ ସେ ଜଣ ଭଲରେ ଆଉ ଶାନ୍ତିରେ ରୁହନ୍ତୁ। ସେଥିପାଇଁ ଉଷା ମ୍ୟାଡ଼ାମ ବଂଶୁ ପ୍ରତି ଯେତେ ବି ଅନ୍ୟାୟ କରନ୍ତୁ ନା କାହିଁକି, କିନ୍ତୁ ବଂଶୁ ତାଙ୍କ ବୋହୂ ହିସାବରେ ତା କର୍ତ୍ତବ୍ୟ ତୁଲେଇବା ଉଚିତ। ଭବାନୀ ପାହାଡ଼ ସିଂ, ମୋତେ ଲାଗିଲା ଯେମିତି ମୁଁ ଏଇଠି ଏବେ ହିଁ ତାଙ୍କୁ ଦେଖିଲି। ସିଏ ବି କ'ଣ ଏଠିକି ଆସିଛନ୍ତି କି?
କହିଲୁ, ଭବାନୀ ଏଠିକି ଆସିଛନ୍ତି?
ମୁଁ ଏବେ କ'ଣ କରିବି? ପ୍ରିୟା ତ ମୋରି ପାଖକୁ ଆସୁଛି, ସେ ଯଦି ମୋତେ ଦେଖିନିଏ ତାହେଲେ?
ପ୍ରିୟା,
ବାବା, ଏଠି ତ କେହି ବି ନାହାନ୍ତି। କିନ୍ତୁ ମୁଁ କ'ଣ କିଛି ଭୁଲ ଦେଖିଛି ନା ସତରେ ଭବାନୀ ପାହାଡ଼ ସିଂ ଏଠିକି ଆସିଥିଲେ?
ଭବାନୀ କାହାନ୍ତି ପ୍ରିୟା? ତୁ କ'ଣ ସତରେ ତାଙ୍କୁ ଦେଖିଛୁ?
ଜାଣିନି ବାବା, ମୁଁ ସିଓର ନୁହଁ, କିନ୍ତୁ ମୋତେ ତ ସେମିତି ଲାଗିଲା।
ମୁଁ ଭାବୁଛି ତୁ ବୋଧେ ଭୁଲ ଦେଖିଥିବୁ ପ୍ରିୟା, କାହିଁକିନା ସେ ଏତେ ବଡ଼ ଗୋଟେ ଅପରାଧ କଲା ପରେ ଏତେ ଶୀଘ୍ର ସେ ସମସ୍ତଙ୍କ ସାମ୍ନାକୁ ଆସିବା ପାଇଁ କେବେ ହେଲେ ସାହସ କରିବେନି। ଅନ୍ତତଃ କିଛି ଦିନ ଯାଏଁ ସେ ମୁହଁ ଲୁଚେଇ ସମସ୍ତଙ୍କଠୁ ଦୂରରେ ରହିବେ।
ହଁ, ଠିକ୍ କହୁଛନ୍ତି ବାବା, ମୁଁ ବୋଧେ ଭୁଲ ଦେଖିଥିବି।
ବଂଶୁ ବୋଉ, ମାରେ, ତୁ ଆସିଛୁ?
ହଁ ଜେଜେମା, ମାମା ଆଉ ଜେଜେ ବି ଆସିଛନ୍ତି, ସେମାନେ ବାହାରେ ଠିଆ ହେଇଛନ୍ତି।
ବଂଶୁ, ଦେଖ, ମାମା ପୁରାପୁରି ଠିକ୍ ଅଛନ୍ତି। ତାଙ୍କର କ୍ଷତି ହେଲା ବେଳେ କିଛି ବି ହେଇନି।
ମୁଁ ତମକୁ କହିଥିଲି ନା ମାମାଙ୍କର କିଛି ବି ହବନି, ତଥାପି ତମେ ବ୍ୟସ୍ତ ହେଉଥିଲ, ଟେନସନ୍ ନେଉଥିଲ।
ଆଚ୍ଛା, ପ୍ରିୟା ଆସିଛନ୍ତି, ତାଙ୍କୁ ଟିକେ ଭିତରକୁ ଡାକିବ? ମୁଁ ତାଙ୍କୁ କିଛି କହିବାକୁ ଚାହୁଁଛି। କ'ଣ ହେଲା? କେହି ଟିକେ ଯାଇକି ପ୍ରିୟାଙ୍କୁ ଡାକ।
ମୁଁ ଯାଉଛି ମାମା।
ପ୍ରିୟା ମ୍ୟାଡ଼ାମକୁ ତମେ କ'ଣ କହିବାକୁ ଚାହୁଁଛ ଉଷା?
ଯାହା ବି କହିବି ତମ ସମସ୍ତଙ୍କ ସାମ୍ନାରେ ହିଁ କହିବି, ସେତେବେଳେ ତମେ ଶୁଣିବନି?
ଆପଣ ଠିକ୍ ଅଛନ୍ତି ତ ଉଷା ମ୍ୟାଡ଼ାମ?
ମାମା,
ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି ପ୍ରିୟା। ତମର ଗୋଟେ ଝିଅକୁ ତମ ପାଖରୁ ସବୁଦିନ ପାଇଁ ମୁଁ ଅଲଗା କରିଦେଲି, ଆଉ ଗୋଟେ ଝିଅର ଘର ସଂସାର ଭାଙ୍ଗିଦେଲି। ବହୁତ କ୍ଷତି କରିଛି ମୁଁ ତମର, ବହୁତ କ୍ଷତି କରିଛି। ଆଉ ଯେଉଁ ଭୁଲ ମୁଁ କରିଛି ସେଥିପାଇଁ ଆଇନ ଆଖିରେ ଦୋଷୀ ସାବ୍ୟସ୍ତ ହେଇ ମୁଁ ଦଣ୍ଡ ବି ପାଉଛି। ଖାଲି ଆଇନ ଆଖିରେ ନୁହଁ, ମୁଁ ଯେଉଁ ଭୁଲ କରିଛି ସେଥିପାଇଁ ମୋ ପରିବାର ଲୋକ ବି ମୋତେ କେହି କ୍ଷମା କରିବେନି, କ୍ଷମା କରୁ ବି ନାହାନ୍ତି। ଆଉ ମୋ ପୁଅ ବି ଏକ ପ୍ରକାର ମୋଠୁ ଦୂରେଇ ଯାଇଛି। ମୋତେ ଲାଗୁଛି ଏତିକି ଦଣ୍ଡ ମୋ ପାଇଁ ଯଥେଷ୍ଟ ନୁହଁ। ମୁଁ ଚାହୁଁଛି ତମେ ମୋତେ ସେଥିପାଇଁ ଦଣ୍ଡ ଦିଅ। ତମେ ମୋତେ ଯାହା ଦଣ୍ଡ ଦବ ମୁଁ ମାନି ନେବାକୁ ରାଜି ଅଛି। ମୋତେ ଦଣ୍ଡ ଦିଅ ପ୍ରିୟା, ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ମୋତେ ଦଣ୍ଡ
ଆରେ, ଆପଣ ଇଏ କ'ଣ କରୁଛନ୍ତି ଉଷା ମ୍ୟାଡ଼ାମ? କ'ଣ କରୁଛନ୍ତି ଇଏ?
ନାଇଁ, ମୋତେ ଦଣ୍ଡ ଦିଅ, ଦଣ୍ଡ ପାଇବା ଦରକାର, ଦଣ୍ଡ ଦିଅ ମୋତେ।
ନାଇଁ, ରୁହନ୍ତୁ, ଚୁପ୍ ହେଇଯାଆନ୍ତୁ। ଆପଣଙ୍କୁ ଦଣ୍ଡ ଦେବାକୁ ମୁଁ କିଏ? ଯଦି କିଏ କିଛି ଭୁଲ କରନ୍ତି ତାହେଲେ ତାକୁ ତା ଦଣ୍ଡ ତ ସ୍ୱୟଂ ଭଗବାନ ଦିଅନ୍ତି, ସେ ହିଁ ତାକୁ କ୍ଷମା ବି କରନ୍ତି। ତେଣୁ ଯଦି ଆପଣ ଭାବୁଛନ୍ତି ଯେ ଆପଣ କିଛି ଭୁଲ କରିଛନ୍ତି ବୋଲି, ତାହେଲେ ସେଟା ଭଗବାନଙ୍କୁ ଜଣାନ୍ତୁ। ଆପଣ ଦେଖିବେ ଏସବୁ ପାଇଁ ସିଏ ଆପଣଙ୍କୁ ନିଶ୍ଚୟ କ୍ଷମା ବି କରିଦେବେ। ଏବେ ଆପଣଙ୍କ ଦେହର ଅବସ୍ଥା ଜମା ଭଲ ନାହିଁ, ସେଥିପାଇଁ ଏସବୁ ବିଷୟରେ ନ ଭାବିକି ପ୍ରଥମେ ଆପଣ ରେଷ୍ଟ ନିଅନ୍ତୁ, ଠିକ୍ ହେଇଯାଆନ୍ତୁ। ଆପଣ ଦେଖିବେ ଭଗବାନ ସବୁ କିଛି ଠିକ୍ କରିଦେବେ, ସବୁ ଠିକ୍ ହେଇଯିବ।